ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା ଶାହ। ଦର୍ଶକ ବନ୍ଧୁ, ବଢ଼ିବାକୁ ଯାଉଛି ନେତନ୍ୟାହୁଙ୍କ ଅଡୁଆ। ଇସ୍ରାଏଲ ରାଜନୀତିରେ ବଡ଼ ହଲଚଲ। ଏପଟେ ଯୁଦ୍ଧରେ ବ୍ୟସ୍ତ ନେତନ୍ୟାହୁ, ସେପଟେ ଇସ୍ରାଏଲରେ ଏକାଠି ହେଲେଣି ଦୁଇ ଜଣ ପୂର୍ବତନ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁଙ୍କୁ କରିବେ ଗାଦିଚ୍ୟୁତ। ନଫତାଲି ବେନେଟ୍ ଏବଂ ୟେର୍ ଲାପିଡ୍ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁଙ୍କୁ ପଦଚ୍ୟୁତ କରିବା ପାଇଁ ହାତ ମିଳାଇଛନ୍ତି। ସେମାନେ ଏଥର ମିଳିତ ଭାବରେ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଦୀର୍ଘ ଦିନ ଧରି କ୍ଷମତାସୀନ ଥିବା ନେତନ୍ୟାହୁଙ୍କ ଯୋଗୁଁ ଦେଶ ବର୍ତ୍ତମାନ ବିପଦରେ ପଡ଼ିଛି। ତେଣୁ ତାଙ୍କୁ ଗାଦିଚ୍ୟୁତ କରିବା ଜରୁରୀ ବୋଲି ଉଭୟ ନେତା ଚିନ୍ତା କରୁଛନ୍ତି। ଏହା ପୂର୍ବରୁ 2021ରେ ବି ବେନେଟ୍ ଓ ଲାପିଡ୍ ଏକାଠି ହୋଇଥିଲେ। ସେମାନେ ପୃଥକ ବିଚାରଧାରାର ଦଳଗୁଡ଼ିକୁ ଏକତ୍ରିତ କରି 12 ବର୍ଷ ଧରି ଚାଲି ଆସୁଥିବା ନେତନ୍ୟାହୁ ସରକାରକୁ କ୍ଷମତାରୁ ହଟାଇ ଦେଇଥିଲେ। ଏବେ ପୁଣି ସେହି ସମୟ ଉପନୀତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଉଭୟ ନେତା ନିଜ ଦଳକୁ ବିଲୟ କରି ଏକ ନୂଆ ଦଳ ଗଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଦଳର ନାମ ଟୁଗେଦର ରଖାଯିବ। ଏହାର ନେତୃତ୍ୱ ବେନେଟ୍ ନେବେ। ସେ ହିଁ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବି ହେବେ। ତେବେ ଇସ୍ରାଏଲରେ 2027 ଅକ୍ଟୋବରରେ ସାଧାରଣ ନିର୍ବାଚନ ହେବାର ଅଛି। କିନ୍ତୁ ନେତନ୍ୟାହୁ ଚଳିତ ବର୍ଷ ଅକ୍ଟୋବରରେ ହିଁ ସଂସଦ ଭଙ୍ଗ କରି ନିର୍ବାଚନ କରାଇପାରନ୍ତି। 2021ରେ ହୋଇଥିବା ବୁଝାମଣା ଅନୁସାରେ ପ୍ରଥମେ ବେନେଟ୍ ପ୍ରଧାନମନ୍ତ୍ରୀ ହୋଇଥିଲେ, ପରେ ଲାପିଡକୁ ଏହି ଦାୟିତ୍ୱ ମିଳିଥାନ୍ତା। କିନ୍ତୁ ଏହି ସରକାର ସ୍ୱଳ୍ପ ବହୁମତରେ ରହିଯାଇଥିଲା। ତେବେ ଏଥିରେ ଦକ୍ଷିଣପନ୍ଥୀ, ବାମପନ୍ଥୀ ଏବଂ ଏକ ଆରବ ପାର୍ଟି ସାମିଲ ଥିଲେ। ପୃଥକ ବିଚାରଧାରାର ହୋଇଥିବାରୁ ସୁରକ୍ଷା, ପାଲେଷ୍ଟାଇନ ଭଳି ପ୍ରସଙ୍ଗକୁ ନେଇ ଏହି ଦଳଗୁଡ଼ିକର ଚିନ୍ତାଧାରା ମିଶିନଥିଲା। ଫଳରେ କ୍ଷମତାସୀନ ସରକାରରେ ବାରମ୍ବାର ମତଭେଦ ସୃଷ୍ଟି ହୋଇଥିଲା ଏବଂ ଶେଷରେ ସରକାର ଚଳାଇବା ମୁସ୍କିଲ ହୋଇପଡ଼ିଥିଲା। ସେତେବେଳେ ବେନେଟ୍ ଏବଂ ଲାପିଡ୍ ସଂସଦ ଭଙ୍ଗ କରିବାକୁ ନିଷ୍ପତ୍ତି ନେଇ ନୂଆ ନିର୍ବାଚନ ବି କରାଇଥିଲେ ଏବଂ ଏଥିରେ ନେତନ୍ୟାହୁ ବିଜୟୀ ହୋଇ ପୁଣି କ୍ଷମତାକୁ ଫେରିଥିଲେ। ତେବେ ସେବେଠାରୁ ଲାପିଡ୍ ବିରୋଧୀ ନେତା ରହିଛନ୍ତି, ଯେବେ କି ବେନେଟ୍ କିଛିଦିନ ପାଇଁ ରାଜନୀତିରୁ ଦୂରେଇ ଯାଇଥିଲେ। ଏବେ ଉଭୟ ନେତା ବେନେଟ୍ ଓ ଲାପିଡ୍ ପୁନର୍ବାର ଏକଜୁଟ ହେବାକୁ ନିଷ୍ପତ୍ତି ନେଇଛନ୍ତି, ତାହା ପୁଣି ନେତନ୍ୟାହୁଙ୍କ ବିରୋଧରେ। ଲାପିଡଙ୍କ କହିବା ଅନୁସାରେ ବିରୋଧୀ ଦଳଗୁଡ଼ିକୁ ଏକାଠି କରିବା ଏହାର ଉଦ୍ଦେଶ୍ୟ। ଆପୋଷ ବିବାଦ ଦୂର କରି ଆଗାମୀ ନିର୍ବାଚନରେ ଜିତିବା ପାଇଁ ଏଥିରେ ଗୁରୁତ୍ୱ ଦିଆଯିବ। ତେବେ କହି ରଖୁଛୁ କି ବେନେଟ୍ ଜଣେ ଚରମପନ୍ଥୀ ଇହୁଦୀ ରାଷ୍ଟ୍ରବାଦୀ ନେତା। ସେ ଦୀର୍ଘ ଦିନ ଧରି ଦକ୍ଷିଣପନ୍ଥୀ ରାଜନୀତି ସହିତ ଯୋଡ଼ି ହୋଇଛନ୍ତି। ପାଲେଷ୍ଟାଇନ ପ୍ରସଙ୍ଗକୁ ନେଇ ତାଙ୍କର ଆଭିମୁଖ୍ୟ ଅତ୍ୟନ୍ତ କଠୋର ରହି ଆସିଛି। ତେବେ ତାଙ୍କର କହିବା କଥା ହେଉଛି କି ଇସ୍ରାଏଲର ସୁରକ୍ଷା ସର୍ବୋପରି ଏବଂ ଏହି ମାମଲାରେ କୌଣସି ବି ପ୍ରକାର ଢିଲାପଣ ଦିଆଯିବା ଉଚିତ ନୁହେଁ। ଅନ୍ୟପକ୍ଷରେ ଲାପିଡ୍ ଜଣେ ଧର୍ମନିରପେକ୍ଷ ଏବଂ ଉଦାର ଚିନ୍ତାଧାରାର ନେତା। ତାଙ୍କ ରାଜନୀତି ଅଧିକ ବ୍ୟବହାରିକ ଏବଂ ସନ୍ତୁଳିତ। ସେ ସହରୀ ମଧ୍ୟମ ବର୍ଗ, ପେସାଦାର ଲୋକ ଏବଂ ଉଦାର ବିଚାରଧାରା ରଖୁଥିବା ମତଦାତାଙ୍କ ମଧ୍ୟରେ ବେଶ ଲୋକପ୍ରିୟ ବି। ତେବେ ଲାପିଡଙ୍କ ପାଇଁ ଏହି ମେଣ୍ଟ ଜରୁରୀ ବିବେଚନା କରାଯାଉଛି। ତାଙ୍କ ଦଳ ୟେସ୍ ଅତୀତ ବର୍ତ୍ତମାନ ବିରୋଧୀ ସପକ୍ଷରେ ସବୁଠୁ ବଡ଼ ଦଳ। ସଂସଦରେ ତାଙ୍କ ଦଳର 24 ଆସନ ରହିଛି। କିନ୍ତୁ ସର୍ଭେ ଦର୍ଶାଉଛି ଯେ ଆଗାମୀ ନିର୍ବାଚନରେ ତାଙ୍କ ଆସନ ସଂଖ୍ୟା 5କୁ ଖସିପାରେ। ତେଣୁ ବେନେଟଙ୍କ ସହିତ ମିଶିକି ଲଢ଼ିଲେ ତାଙ୍କ ସ୍ଥିତି ମଜବୁତ ହୋଇପାରେ ଏବଂ ସେମାନେ ମିଶି ନେତନ୍ୟାହୁଙ୍କୁ ଗାଦିଚ୍ୟୁତ ବି କରିପାରନ୍ତି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।